ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମହାଶିବରାତ୍ରି ଜାଗର। ଆଉ ସକାଳୁ ସକାଳୁ ଉଠିବାକୁ ପଡ଼ିଲା। ଗାଁରେ ତ ନାହିଁ, ବାଙ୍ଗାଲୋରରେ ଅଛି। ଆଉ ଏବେ ଗୋଟେ ସାଙ୍ଗ ଆଉଛି, ତାକୁ ବି ସାଙ୍ଗରେ ନେଇ ଏଠିକାର ଯେଉଁ ଶିବ ମନ୍ଦିର ଅଛି ଯାଇକି ସକାଳୁ ସକାଳୁ ଦର୍ଶନ କରିବାକୁ ପଡ଼ିବ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଆମେ ଯିବା ଏଠି ଆମ ଓଡ଼ିଶାର ମନ୍ଦିର, ଏ ମନ୍ଦିର ଭିତରେ ବହୁତ ଫରକ ଅଛି, କିନ୍ତୁ ଠାକୁର ଏକ। ତାପରେ ବି ଆମେ ଯିବା ସେଠି, ଆମେ କ'ଣ କେମିତି କରୁଛୁ, ପୂଜା କେମିତି କ'ଣ କରୁଛୁ, ଆଉ ଏଠିକାର କେମିତି କ'ଣ ସବୁ ପୂଜା ରୀତିନୀତି ପ୍ରଥା କେମିତି କ'ଣ ହୁଏ, ଆମକୁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ତାପରେ ବି ମୋ ସାଙ୍ଗ ବି ରୁମ୍କୁ ଆସିବ, ଆଉ ଗୋଟେ ସାଙ୍ଗ ବି ଯିବ କୋଟିଲିଙ୍ଗେଶ୍ୱର, କହୁଥିଲା ଚାଲ ଯିବୁ। ମୋର କାଲି ମାନେ ସେକେଣ୍ଡ ସିଫ୍ଟ ଥିଲା, ଓଟି କରିକି ଆସିଲି, ସେଥିପାଇଁ ବହୁତ ଲେଟ୍ ବି ହେଇଗଲା। ମୁଁ ଶୋଇନି ବି ଭଲ, ମୁଁ କହିଲି ନା ଯିବି ନା। ତାପରେ ଆଜି ରୋଷେଇବାସ ଚାଲିଛି, ଭାତଟେ ହେବ ଆଉ ଡାଲି ଟିକେ ଆଉ ବଢ଼ି ଟିକେ, ମିଲମିକର ବଢ଼ି ଫ୍ରାଏ ହେଇଛି ହେବ। ଆସିଲେ ମଧ୍ୟ ମୁଁ ରୋଷେଇ କରିବି। ମୁଁ ତାକୁ କହିଲି ଆଳୁ ଭାଜି ଦେଇଥା ଆଉ ବଢ଼ି ଟିକେ ଭାଜି ଦେଇଛି, ମସଲା ରେଡ଼ି କରିଥାଉ, ମୁଁ ଖାଲି ଯିବି ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଆସିକି ତାପରେ ରୋଷେଇବାସ ମୁଁ ଆରମ୍ଭ କରିବି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ସହିତ, ଭିଡ଼ିଓଠୁ ଫାଷ୍ଟ ଲାଷ୍ଟ ରୁହନ୍ତୁ। ଏଇ ହେଉଛି ଶିବ ମନ୍ଦିର। ପାଖକୁ ଟିକେ ନେଇ ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଦର୍ଶନ ହେଇଗଲା, ତାପରେ ଆସି ରୁମ୍ରେ ପହଞ୍ଚିଲି। ଆଉ ରହୁଛି, ନମସ୍କାର। ଆଜି ପାଇଁ ମୁଁ ଏତିକିରେ ମୋ ବ୍ଲଗ୍ଟି ଶେଷ କରୁଛି। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।